ଆପଣମାନଙ୍କୁ ଗୋଟେ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଆମର ଯେଉଁ ଅଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ କୃଷ୍ଣ କୁମାର, ଡବଲ ଧନ୍ୟବାଦ ଦେଉଛି। ଜଗନ୍ନାଥ ମନ୍ଦିର ସଫା କଲେ, ଚାରିପଟ ଯାକ ସୁନ୍ଦର ହେଇଛି। ୟା ଭିତରେ ଆମର 10ଟା କବାଟ, ସେ କବାଟକୁ ରୂପା ଛାଉଣି କରିଛନ୍ତି ନଅଟା, ଗୋଟେ ବାକି ଅଛି। 5 କୁଇଣ୍ଟାଲ ରୂପାରେ ସାତଟା ଦ୍ୱାର ରୂପା ଛାଉଣି କରାଯାଇଛି। ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାଞ୍ଚ ଦ୍ୱାର, ଭୋଗ ମଣ୍ଡପ, ଲକ୍ଷ୍ମୀ ଦ୍ୱାର, ବିମଳା ଦ୍ୱାର, ଆଦି ନୃସିଂହ ଦ୍ୱାର।
ଏଥିପାଇଁ
କେବଳ କଳା ହାଟ ଦ୍ୱାର ତିଆରି ହେଇନି, ସରିଗଲାଣି। ଖାଲି ସେତିକି ନୁହଁ, ବମ୍ବେରେ ଜଣେ ଶିଳ୍ପପତି ଏସବୁର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ମାନେ ଶୁଣିଲେ ଖୁସି ହେବେ, ଏଇ ଯେଉଁ ଡିଜାଇନ୍ ହେଇଛି, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣ୍ୟ ପଦ୍ମ, ସ୍ୱର୍ଣ୍ଣ ସହ ଦଳ ପଦ୍ମ, ଏଇସବୁ ଡିଜାଇନ୍ ସେଇ 10 ଜଣ ଡିଜାଇନର ଆକୁ ତିଆରି କରିଛନ୍ତି। ଖାଲି ସେତିକି ନୁହଁ, ଜଣେ ଭଦ୍ର ଆସି କହିଛନ୍ତି, ମୁଁ ଜିତ୍ ହେଲା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ଫୁଲରେ ସଜେଇବି, ରଥ ବେଳେ ସଜେଇବି, ଅନ୍ୟ ଯାନିଯାତ୍ରାରେ ସଜେଇବି। କହିଲା, ମୁଁ ଭୋଳ ହେଇଯାଇଛି, ମୋ ପୁଅ ମୃତ୍ୟୁ ପୂର୍ବରୁ ବଞ୍ଚିଛି, ଭକ୍ତିରେ ମୁଁ କରୁଛି, କରିବି।